ଦେଖନ୍ତୁ, ନଡ଼ିଆ ଟିକେ କେଡ଼େ ସୁନ୍ଦର ଭାବରେ ବାହାରି ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Dipu ଭାଇନା। ତ ଆଜି ମୋହନ କି ବାର?
ଆଜି ରବିବାର।
ଆଜି ହେଲା ରବିବାର, ସଂକ୍ରାନ୍ତି। ଆମର ଏଠି ମନ୍ଦିର ପାଖରେ ସଂକ୍ରାନ୍ତି ପୂଜା ଦିଆ ହୁଏ। ତମର ବି ତ ଦିଆ ହୁଏ?
ହଁ।
ସଂକ୍ରାନ୍ତି ପୂଜା?
ହଁ।
ତେଣୁ ଆମର ନଡ଼ିଆ ନାହିଁ, ଗୋଟେ ଗଛରେ ନଡ଼ିଆ ବିଛେଇବା। ଆମର ଅଛି ନଡ଼ିଆ ଗଛ, ସେ ନଡ଼ିଆ ବିଛେଇବା ପାଇଁ ପଡ଼ିବ। ନଡ଼ିଆ ବିଛେଇଲେ ନଡ଼ିଆ ପୂଜା କରିବା ପାଇଁ ନେବେ ଆଜି ସଂକ୍ରାନ୍ତି ପୂଜା। ତ ଆମର ଦୁଇଟା ନଡ଼ିଆ ଗଛ, ଏଇଟା ଗୋଟେ ଅଛି ଦେଖିପାରୁଥିବେ, ଆଉ ଗୋଟେ ହେଲା ସେଇଟା। ତ କେଉଁ ଗଛରେ ନଡ଼ିଆ ପାକଳ ହେଇଛି ଦେଖିବା ପାଇଁ ପଡ଼ିବ। ମୋହନ, କେମିତି ବିଛେଇବା ଗଛକୁ? ମୁଁ ଚଢ଼ିକି ବିଛେଇବି ହେଲା। ଦେଖିବା ଗଛ ଚଢ଼ି ପାରୁଛୁ କି ନାହିଁ। ଆଗ ତ ଚଢ଼ୁଥିଲି ନା, ତୁ ଚଢ଼ିବୁ? ମୁଁ ଚଢ଼ି ଯାଉଛି ଗଛକୁ ହେଲା। ତ ବର୍ତ୍ତମାନ ଏ ନଡ଼ିଆ ଗଛକୁ ଚଢ଼ିବା। ଦେଖିପାରୁଥିବେ ଗଛ ଉପରେ ନଡ଼ିଆ କେତେ ହେଇଛି। ୱାଓ! ଆଉ ଏପଟେ ଗୋଟେ ଗଛ ଅଛି, ସେଟାକୁ ଦେଖିବା ଚଢ଼ି ହବ କି ନାହିଁ।
ଏବେ ଗଛକୁ ଚଢୁଛନ୍ତି ଭାଇ ଆମର, ଚଢିଛନ୍ତି।
ଆଉ ଚଢ଼ି ହବନି ରେ, ଗୋଡ଼ ଫୋଡ଼ ଥରିଲାଣି। ଓହ୍ଲେଇବି, ଓହ୍ଲେଇବାରେ ଆଉ ଚଢ଼ି ହବନି।
ସିଢ଼ି, ଭାଇ ଆଉ ଚଢି ପାରିଲାନି, ସିଢ଼ି ପକେଇକି ଓହ୍ଲେଇକି ଆସିଲେ। ତାଙ୍କ ଗୋଡ଼ ହାତ ଥରିଲା। ତାଙ୍କ ଦ୍ୱାରା ତ କିଛି ହେଇପାରିବନି। ମୁଁ ଦେଖିବା ଚେଷ୍ଟା କରେ କ'ଣ ହଉଛି।
ଦେଖିବା ମୋହନ ଚଢୁଛି ଗଛକୁ। 5 ଫୁଟ ଚଢ଼ି ପାରିବୁ ନା? ତା କୁଣ୍ଡ ପାଉନି, ଖସର ଖସର ଡାକୁଛି, ଚଢ଼ିବ ନଡ଼ିଆ ଗଛ। ସିଢ଼ି ପକେଇବି ନା? ପାରିବିନି, ପାରିବୁନି। ଓଲା ଗଛ କେତେ ଲମ୍ବା ଦେଖୁଛୁ ତ? ଆଉ ମୁଁ ଯାଇପାରିଲିନି, 10 ଫୁଟ ପାଖାପାଖି ଯାଇଛି, ଗୋଡ଼ ହାତ ଥରିଲା ମୋର। ତ ପିଜୁଳି ଗୋଟେ ପାଚିଛି, ତାକୁ ବିଛେଇବା ଦେଖିବା। ୱା, କାହିଁରେ ୱା, କଟିଆ ବର୍ତ୍ତମାନ ପିଜୁଳିଟି ନେଇଯାଇଛି ଖାଇବା ପାଇଁ। ମତେ ଦେ, ମତେ ଦେ। ପେଡ଼ା କିଏ ଖାଇବ? ପେଡ଼ାଟା କିଏ ଖାଇବ? ତ ସାଙ୍ଗମାନେ, ନଡ଼ିଆ ଗଛକୁ ଚଢ଼ି ହେଲା ନାହିଁ, ବହୁତ କଷ୍ଟ। ଅଳ୍ପ କିଛି ବାଟ ଚଢ଼ିଲି, ଗୋଡ଼ ଫୋଡ଼ ଗୋଡ଼ ମାନେ ଥରିଲା ପୁରା। ଆଉ ଚଢ଼ିବି କ'ଣ, ମୁଁ ସେଇଠି ଓହ୍ଲେଇବି କେରକ, ମୋ ମୁଣ୍ଡ ଖରାପ ହେଇଗଲା, ପୁରା ଖସିକି ପଡ଼ିଲି। ଆଉ ଚଢ଼ିକି ବିଛେଇ ହେବନି। ବର୍ତ୍ତମାନ ଦରାଞ୍ଚି ସାହାଯ୍ୟରେ ବିଛେଇବା, ନ ପାଇବନି ତ ଦେଖିବା ଛାତ ଉପରେ ବଢ଼େଇବା। ଦେଖିବା, ଦୁଇଟା ଦରାଞ୍ଚି ଆଉ ଗୋଟେ ବାଉଁଶ ବନ୍ଧାବନ୍ଧି କରିକି ଦରାଞ୍ଚି ସାହାଯ୍ୟରେ ବିଛେଇବା। ଆଉ ଗଛ ଚଢ଼ିବା ଅସମ୍ଭବ ହେଇଗଲା। ସେ ଦରାଞ୍ଚିଟା ପକା, ଲମ୍ବା ପକା, ଏ ବାଉଁଶଟା ପକା, ଦୁଇଟାକୁ ଯୋଡ଼ିବା। ଦୁଇଟାକୁ ଯୋଡ଼ିକି ବାନ୍ଧିଲେ ଯାଇକି ଗଛକୁ ପାଇବ, ନହେଲେ ପାଇବନି। ସିଏ ବି ଛୋଟ ହେଇଯାଉଛି, ଇଏ ବି ଛୋଟ ହେଇଯାଉଛି। ଦୁଇଟାକୁ ବନ୍ଧାବନ୍ଧି କରିବା। ତ ଏଇ ସତୁଲି ଗୁଡ଼ାରେ ବାନ୍ଧ, ଏଗୁଡ଼ାରେ ବାନ୍ଧିବା ଆଉ ଦେଖିବା। ତ ଓକେ, ବର୍ତ୍ତମାନ ଆମର ବାଉଁଶ ବନ୍ଧାବନ୍ଧି କାମ ସରିଗଲା। ବର୍ତ୍ତମାନ ଆମେ ନଡ଼ିଆ ବିଛେଇବୁ।
ଉଠେଇଲେ। ଗୋଟେ ନଡ଼ିଆ ଖସିଲା, ଖସିବ ଖସିବ ଗୋଟେ ନଡ଼ିଆ ହଉଛୁ। ଇଏ କ'ଣ ଖସି ପଡ଼ିଲା?
ଦୁଇଟା ଖସିଲେ।
ଇଏ କ'ଣ ଦରାଚି ନାଗୁ ନାହିଁ, ନାଗିଛି କିନ୍ତୁ ଖସିଲାନି।
ଓହୋ, ୟା ୟା, ନଗିଟା ଲମ୍ବା ହେଇଯାଉଛି।
ଖସିଲା। ନଡ଼ିଆ ପାଖରେ ପହଞ୍ଚି ଯାଇଛୁ। ଇଏ ନଡ଼ିଆ ଭାଇ ଆଉ ଗୋଟେ ଖୁଣ୍ଟୁଛନ୍ତି, ଗୋଟେ ନୁହେଁ ଦୁଇଟା।
ଦେଖନ୍ତୁ, ନଡ଼ିଆ ଟିକେ କେଡ଼େ ସୁନ୍ଦର ଭାବରେ ବାହାରି ପଡ଼ିଲା।
ଆଉ କିଛି କତା ଗୁଡ଼ିକ ରହିଛି, କତା ଗୁଡ଼ିକ ଛଡ଼େଇ ଦେବା। ପାଣି ବି ଭଲ ବାଜୁଛି। ଦେଖା, ମୁଣ୍ଡରେ ଠକେଇବା ବୋଲି କହିବା।
କଟିଆ ମୁଣ୍ଡରେ ଏବେ ନଡ଼ିଆ ଠୁକାଯିବ।
ଫାଟିଗଲା ନଡ଼ିଆ। ତ ସାଙ୍ଗମାନେ, ନଡ଼ିଆ ଛଡ଼େଇଲା ବେଳେ ଗୋଟେ ଜିନିଷକୁ ଲକ୍ଷ୍ୟ କରିବେ, ନଡ଼ିଆରେ କେତେଟା ଆଖି ଥାଏ? ସାଧାରଣତଃ ତିନିଟି ଆଖି ଥାଏ। ତ ଛଡ଼େଇଲା ବେଳେ ଦେଖିବେ, ଯଦି ଗୋଟେ ଆଖିଆ ନଡ଼ିଆ ପାଇବେ, ମାନେ ଗୋଟେ ଆଖି ଥିବ, ତାହେଲେ ସେ ନଡ଼ିଆଟି ଜାଣନ୍ତୁ ଅତ୍ୟନ୍ତ ଶୁଭ। ତ ଏଇ ଦେଖନ୍ତୁ, ତିନୋଟି ଆଖି, ମାନେ ଏଇ ଗୋଟେ ଆଖି, ଦୁଇଟା ଆଖି, ଆଉ ଗୋଟେ ଆଖି ଏଇ ଭିତରକୁ ରହିଛି, ତିନୋଟି ଆଖି। ଯେଉଁ ନଡ଼ିଆରେ ଦେଖିବେ କେବଳ ଗୋଟିଏ ଆଖି ଥିବ, ତାହେଲେ ଜାଣିବେ ଯେ ସେ ନଡ଼ିଆଟା ଅତ୍ୟନ୍ତ ଶୁଭ। ଆଉ ସେ ନଡ଼ିଆ ଏତେ ସହଜରେ ମିଳିବ ନାହିଁ, ମାନେ 100, 200, 500 ନଡ଼ିଆ ଛଡ଼େଇଲା ପରେ ଗୋଟେ ଅଧେ ବାହାରିବ ସିଏ। ମା କଟିମା ଆସିଲେ, ଯାଇଥିଲେ ମଠକୁ ସଂକ୍ରାନ୍ତି ପୂଜା କରିବା ପାଇଁ, ଭୋଗ ନେଇକି ଆସିଲେ। ଭୋଗ ଟିକେ ପାଇବା, ତାପରେ ଖିଆଖୁଇ କାମ ଆରମ୍ଭ କରିବା। ଆଉ କଟିମା, ଭୋଗ ଆଣିଛୁ ତ ନା ଖାଇ ଦେଇଛୁ ବାଟରେ? ଖାଇ ଖାଇ ଚାଲିଥିବୁ ନହେଲେ। ଟିକେ ଟିକେ ନା, ଅପାକୁ ଟିକେ ଦବୁ, ଥାଉ, ଟିକେ ଟିକେ ଖାଇବ, ଠାକୁର ଭୋଗ ନା। ତ ସାଙ୍ଗମାନେ, ବର୍ତ୍ତମାନ ଖିଆଖୁଇ କାମ ସରିଲା। ଏବେ ଆମର ଆସିଥିଲା ଇଲେକ୍ଟ୍ରିକ୍ ରିଡ଼ିଂ ନେବା ପାଇଁ। ରିଡ଼ିଂ ନେଇକି ଆମର ବିଲ୍ ଦେଇଗଲା। ବିଲ୍ ଦେଖିକି ମୋ ମୁଣ୍ଡ ଖରାପ। ମାନେ ଏ ମାସ ଆସିଛି 662 ଟଙ୍କା ବିଲ୍। ଆର ମାସ ଆସିଥିଲା 385, ଏ ମାସ ଆସିଛି ପୁରା 662 ଟଙ୍କା। ଆଉ କେମିତି କ'ଣ ବଢ଼ୁଛି, ସବୁ ମଥା ଖରାପ ହେଇଯାଉଛି। ଆଉ ପଙ୍ଖା ଫଙ୍ଖା ଚଲେଇବାନି, ଆଉ ଫ୍ୟାନ୍ ସେଇ ବିଞ୍ଚଣା ଧରିକି ବୁଲେଇଲେ ସାର୍ ଠିକ୍ ହେବ। ଏ ଦେଖନ୍ତୁ, ନେଟ୍ ଆମାଉଣ୍ଟ ଅଛି 662। ମାନେ ଡ୍ୟୁ ଡେଟ୍ରେ ରିବେଟ୍ ଡେଟ୍ ପୂର୍ବରୁ ଦେଇଦେଲେ, ନହେଲେ ତା ଡ୍ୟୁ ଡେଟ୍ ପାରିଗଲା ମାନେ ହେଇଯିବ କେତେ ନା 676 ରିବେଟ୍ ହେଇଯିବ। ତ ଡେଟ୍ ଦେଇଛି 21/5/2022। 21 ତାରିଖ ଦିନ ଡିପୋଜିଟ୍ କରିଦେଲେ 662 ଟଙ୍କା ପଡ଼ିବ। ତ ଗୋଟେ ଡେଟ୍ ପାରିଲା ମାନେ 22 ତାରିଖ ହେଲା ମାନେ 676। ଆଉ କ'ଣ ହେଉଛି କି ଆମର ଯେଉଁ ଦୁଇଟା ଷ୍ଟାଣ୍ଡ ଫ୍ୟାନ୍ ଅଛି ବଡ଼ ବଡ଼, ସେ ଯେଉଁ ସବୁ ଘୁରୁଛି ଘାଇଁ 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 କରିକି, ତ ଇଲେକ୍ଟ୍ରିକ୍ ବିଲ୍ ଖାଲି ଦବ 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 ଲାଇଟ୍ ତ ହେଉଛି, ଆଉ ସବୁ ବିଲ୍ କାହିଁକି ନ ବଢ଼ିବ? ଫେର ଟେବୁଲ୍ ଫ୍ୟାନ୍ ଗୋଟେ, ସିଲିଂ ଫ୍ୟାନ୍ ଦୁଇଟା, ଫ୍ରିଜ୍ ଧେନ୍ ତେନ୍ ଚାଲୁଛି। ଗରମ ଦିନ ମାନେ ବିଲ୍ ତ ବଢ଼ିବ। ଶୀତ ଦିନରେ ଆସିବ 100 ଟଙ୍କା। ଆର ମାସ ଆସିଥିଲା 385, ଏ ମାସ ଆସିବ ନା 662। ସା ମୁଣ୍ଡ ଖରାପ ହେଇଯିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମର ବାଡ଼ି ପଟେ। ଆଉ ପବନ ତ ଏବେ ଦେଉଛି, ମାନେ ପୁରା ମସ୍ତ ପବନ ଦେଉଛି, ବାତ୍ୟା ଭଳିଆ ପବନ ଦେଉଛି। ଆଉ ମୋର ତ ଦଉଡ଼ିଆ ଖଟ ଅଛି ମାନେ, ଆଉ ଗଛ ମାଳିଆ ଦେଖିପାରୁଥିବେ ସବୁ ଆକାଶୀ ଗଛ, ବାଡ଼ି ପଟେ ଖାଲି ଗଛ ଭର୍ତ୍ତି। ଆଉ ପବନ ବି ପୁରା ମସ୍ତ ଦେଉଛି। ଆଉ ମୋର ଏଇଠି ଶୋଇବା ପାଇଁ ଟିକେ ଆରାମ ମୋତେ ଲାଗେ। ଆଉ ଘରେ କାହିଁକି ପଙ୍ଖା ଫଙ୍ଖା ଚଲେଇକି ସେ ଯେଉଁ ପକା ଘରେ ଗରମରେ ସିଝି ହେବା କଥା। ମୋର ଏବେ ଚାଲିଛି ନାଇଟ୍ ସିଫ୍ଟ, ତେଣୁ ନାଇଟ୍ ଡ୍ୟୁଟି ସାରି ସକାଳେ ଆସି ନିତ୍ୟକର୍ମ ସାରି ଘରେ କିଛି କାମ ଦାମ କରି ଗାଧେଇ ପିଧେଇ ଖାଇ ଖୁଆଇକି ଶୋଇ ପଡ଼ିବ ଥଣ୍ଡା ଥଣ୍ଡାରେ। 12ଟା 1 ବେଳକୁ ଯେଉଁ ଉଠିବ, ମାନେ ଗରମ ଭାତ ଖାଇସାରିଲା ପରେ ଆଉ ଶୋଇ ହେବନି। ତେଣୁ ମୁଁ ମୋର ଖଟଟେ ଧରିଲି, ବାଡ଼ି ପଟେ ଚାଲିଲି। ଏପଟେ ତ ଦେଖିପାରୁଥିବେ ପୁରା ପବନ ପୁରା ମସ୍ତ। ଆଉ ମୋର ଏଇପଟେ ଟିକେ ଶୋଇଲି, 4ଟା 4:30 ହେଲେ ଯିବି। ଆଉ ମୋତେ ବହୁତ ଆରାମ। ଆଉ ମୋତେ ନେଚର୍ ବହୁତ ଭଲ ଲାଗେ, ପ୍ରାକୃତିକ ହାବା ପବନ ପୁରା ମସ୍ତ ଲାଗେ। ଆଉ ଫାଙ୍କା ଏକୁଟିଆ ଶୋଇଲ ବସିଲ ଟିକେ ଶାନ୍ତି ଲାଗେ। ଆଉ ଆପଣମାନେ କହିଲେ ବୁଝିପାରିବେନି, ଥରେ ନିରୋଳାରେ ଯାଇକି ଏକୁଟିଆ ବସନ୍ତୁ ଏ ପବନରେ, ବଗିଚା ଫଗିଚା ଗଛ ମାଳିଆ ଜାଗାରେ, ଆଉ ଫିଲ୍ କରିପାରିବେ ଆପଣ, ଅନୁଭବଟା କରିପାରିବେ କିଭଳି ଶାନ୍ତି ମିଳୁଛି। ଏ ଯେଉଁ ଶାନ୍ତି ଲାଗୁଛି ନା, ଆପଣଙ୍କୁ କହି ହେବନି। ଆପଣ ନିଜେ ଖାଲି ଜାଗା ଗୋଟେ ବାଛିକିରି ବଗିଚା ଫଗିଚା ଜାଗାକୁ ଯାଆନ୍ତୁ, ପବନରେ ବସନ୍ତୁ, ତାପରେ ଅନୁଭବ କରିପାରିବେ କି ଶାନ୍ତି ଯେଉଁ ପବନ ଦେଉଛି। ପୁରା ଶୋଇଯିବ ଘଣ୍ଟେ 2 ଘଣ୍ଟା, କିଛି ଜାଣିପାରିବନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାଲି ହେଉଛି ଚନ୍ଦନ ପୂର୍ଣ୍ଣିମା। ଆମ ଗାଁରେ ଚନ୍ଦନ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ।
ଆମର ପୋଖରୀ ଅଛି, ଚନ୍ଦନ ପୂର୍ଣ୍ଣିମା ଚନ୍ଦନ ପୋଖରୀ, ସେଠି ମେଳା ବସେ। ତ ତାର ବ୍ଲଗ୍ଟି କାଲି ହେବ, ନିହାତି ଦେଖିବା ପାଇଁ ପାଇବେ। ବେଲ୍ ଆଇକନ୍କୁ ଦବେଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।